ସର୍ଜରୀ ବିଶେଷଜ୍ଞ ନ ହୋଇ ରୋଗୀଙ୍କ ଅପରେସନ କରିଥିଲେ। ଚିକିତ୍ସା ଅବହେଳା ଓ ଭୁଲ ଚିକିତ୍ସାରୁ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଗତ ମଙ୍ଗଳବାର ସୋରଡ଼ା ଥାନା ମୟାଙ୍ଗୀ ଗ୍ରାମର ମୋଜିଆ ନାୟକଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ ବ୍ରହ୍ମପୁରର ଏକ ଘରୋଇ ଲ୍ୟାବକୁ ପଠାଇଥିଲେ। ସେଠାରୁ ରିପୋର୍ଟ ଆଣି ଡାକ୍ତରଙ୍କୁ ଦେଖାଇବା ପରେ ରୋଗୀର ହାଇଡ୍ରୋସିଲ୍ ଅପରେସନ କରିଥିଲେ। ହେଲେ ଆଜି ସକାଳୁ ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଯାଇଛି। ଡାକ୍ତର ସନ୍ତୋଷ ପଣ୍ଡା କେବଳ ଏମବିବିଏସ୍ ପାଠ ସାରି କିଭଳି ସର୍ଜରୀ ବିଶେଷଜ୍ଞ ହୋଇ ହାଇଡ୍ରୋସିଲ୍ ଅପରେସନ କଲେ, ତାକୁ ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଲିଖିତ ଅଭିଯୋଗ ହେଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସାର୍, ହାଇଡ୍ରେସ୍ କାଟୁଛି ବୋଲି ଧରିକି ଯାଇଥିଲୁ। ଫାଷ୍ଟ ଦିନ ନେଲୁ, ଇଞ୍ଜେକ୍ସନ୍ ଯୋଉଠି ଦେଇଦେଲେ, କହିଲେ ଯ ସକାଳୁ ଆସିବ। ତାଇଦିନ ସକାଳୁ ଧରିକି ଗଲୁ ବୋଇଲେ କ'ଣ ଦେଖିଦିଏ କ'ଣ ହେଇଛି କହିଲାକୁ, କହିଲେ ଯେ ବ୍ରହ୍ମପୁର ଯାଅ, ଅଣ୍ଡରଗ୍ରାଉଣ୍ଡ କରିକି ଆସିଲେ ଆମେ ଦେଖିବୁ କହିଲେ। ହଁ, ଆସିଲେ ଦେଖିବୁ କହିଲେ। ବୋଇଲି କ'ଣ ମେଡ଼ିସିନ, ଆମେ ପଇସା ପତ୍ର ନାହିଁ, ନଥିବା ଲୋକ, ପଇସା ପତ୍ର ରେଡ଼ି କଲେ ଧରିକି ଯିବୁ। କହିଲା ତମେ ଆଜି ଧରିକି ଗଲେ ମୁଁ ରାତି ସୁଦ୍ଧା ମାହାଳିଆ କରିଦେବି।
କଣ କରିଦେବେ?
ଅପରେସନ।
କିଏ କହିଲେ?
ପଣ୍ଡା ସାର୍। କହିଲାକୁ ଆମେ ବୋଇଲୁ ଆମର ତ ନାହିଁ କିଛି, ଆମ ପାଖରେ ପୁଅ ପିଲା ଲୋକ ହେଲେ କିଏ ନାହିଁ, ଆମେ କେମିତି ଧରିକି ଯିବୁ? ବୋଇଲା ତମେ ସୁବିଧା କରିକି ଧରିକି ଯାଅ କହିଲାକୁ ସାର୍ ଆମେ କୁଆଡ଼େ କେମିତି ସୁବିଧା କରିକି ଧରିକି ଗଲୁ ସେଇଠୁ।
କାହିଁରେ ଧରିଗଲ? କେତେ ଟଙ୍କା ଖର୍ଚ୍ଚ କଲ?
ଅଟୋରେ ଧରିକି ଯାଇଛୁ। ଅଟୋ ଭଡ଼ା ନେଲା 1800, ଆଉ ସେଇଠି ନେଲା 1200। ଯାଇକି ସେଇଠୁ ଧରିକି ଆସିଲୁ। ଆସିଲା ଆଉ ସାର୍ ଅପରେସନ କଲେ, ମାହାଳିଆ କରିବି କହିଲେ। ଯେତେବେଳେ ଅପରେସନ ହେଲା ବେଲେ ମେଡ଼ିସିନ କିଣିକି ଆଣିବ ତମେ ଶୁଖିବା ପାଇଁ।
କେତେ ଟଙ୍କା କିଣିଲ?
1170 ଦେଇକି ଥରେ କିଣିକି ଆଣିଲୁ।
ଦ୍ୱିତୀୟ ଥର?
ଦ୍ୱିତୀୟ ଥର 500 ଦେଇକି ସେଲନ୍ ଯୋଡ଼ା ଆଣିଲୁ। ଆଉ ଥରେ 500 ଦେଇକି ଆଉ ଚାରିଟା ଇଞ୍ଜେକ୍ସନ୍ ଆଣିଲୁ।
ମେଡ଼ିକାଲରେ ଔଷଧ ଦେଲେନି କି?
ମେଡ଼ିକାଲରୁ ଖାଲି ଟାବଲେଟ୍ ଯାହା ଦେଇଛନ୍ତି ସାର୍।
ସେ କିଛି କାମ ନାହିଁ, ସବୁ ଇଞ୍ଜେକ୍ସନ ହବ।
ସେ ସେଲନ୍ କେତେଟା, ବଡ଼ ସେଲନ୍ କେତେଟା ଦେଇଛନ୍ତି ଆଉ ଟାବଲେଟ୍ ଯାହା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଠୁ କାଲି 10ଟା ବେଳକୁ କହିଲେ ଯେ ତମର ଲେବର ଖରାପ ଅଛି, ଆଉ ତମେ 8000 ରେଡ଼ି କର, ଇଞ୍ଜେକ୍ସନ୍ ବ୍ରହ୍ମପୁରରୁ ମଗେଇବା। ମୁଁ କହିଲି ହଁ ସାର୍, ତମେ ମଗ, ମୁଁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦେଉଛି। ଆମେ ନଥିବା ଲୋକ, ଘରେ ପୁଅ ପିଲା ଲୋକ ନାହାନ୍ତି, ଆମେ ଝିଅ ପିଲା ଯାକ ଅଛୁ। ମୁଁ କେଉଁଠୁ ହେଲେ ସୁବିଧା କରିକି ମୁଁ ତମକୁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦେଉଛି। ନା ତମେ ପଇସା ଆଣିଲେ ଆକା ଆମେ ମେଡ଼ିସିନ ମଗେଇବୁ।
ତାପରେ କଣ ହେଲା?
କହିଲେ। 4ଟା ସୁଦ୍ଧା ମୁଁ ପଇସା ରେଡ଼ି କରିକି ଧରିକି ଗଲି। ବୁଲିକି ଯାଇକି ରେଡ଼ି କରିକି ଧରିକି ପଇସା ଯାଇକି ସାର୍ ଫୋନ୍ କଲି, ବୋଇଲି ମୁଁ ପଇସା ରେଡ଼ି କରିକି ଧରିକି ଆସିଲିଣି, ତମେ ନିଅ ମେଡ଼ିସିନ ଆଣିଲେ ଦେବା ଆମ ବାପାକୁ। କହିଲାକୁ ହଁ ଆସୁଛି, ହଁ ଆସୁଛି କହିଲେ ସାର୍। ଆଉ ଏବେ ଜୀବନ ଗଲା ଯାଇକି ପାଖ ନାଗିନାହାନ୍ତି ମେଡ଼ିସିନ ଧରିକି ସକାଳୁ ସୁଦ୍ଧା।
କରିଦେଲେ, ଡାକ୍ତର ଥିଲେ ନା ନାଇଁ?
ଡକ୍ଟର ଥିଲେ।
ଆଜି ଥିଲେ ସେ ଡାକ୍ତର?
ନା, ଆଜି ନାହାନ୍ତି, ତାକେ ପଳେଇଲେଣି।
କେବେଠୁ?
ତାକେ ଇଏ ବୁଧବାର ଦିନ ଗଲେ। ମଙ୍ଗଳବାର ଦିନ ରାତି ତାକେ ପଳେଇଛନ୍ତି।
ଆଉ ଅପରେସନ କରିବ ଦେଖିବାକୁ ଗଲେ ଆଇନାହାନ୍ତି?
ଆଉ ଦେଖି ଆଇନାହାନ୍ତି, ଖାଲି ପିନ୍ ଯାକ ଆକା ଆଇକି ଦେଖି ଦଉଥାନ୍ତି। ସେ ସେଲନ୍ ଇଞ୍ଜେକ୍ସନ ଯାହା ଆମେ କିଣିକି ଆଣିବାର, ସେ ସେଲନ୍ ଇଞ୍ଜେକ୍ସନ ଦେଇ ଦେଉଥାନ୍ତି। ତାକେ କହିଲେ ଅପରେସନ କରିବାକୁ ପଣ୍ଡା ସାରେ। ତାକେ କହିଲେ ତମେ ଆସିଲେ କି ଆମେ ମାହାଳିଆ। ମୁଁ କହିଲି ପଇସା ଆମର ନାହିଁ, ପୁଅ ପିଲା ଲୋକ ନାହାନ୍ତି, ଆମେ କେମିତି କରିବୁ? କହିଲା ମୁଁ ମାହାଳିଆ କରିଦେବି, ତମେ ଯ ଖାଲି ତମର ସେଇଠୁ ଯାଇକି ଆସିଲା ହାରି ତମର ହାତକୁ ପଇସା ଲାଗିବନି କହିକି ସାର୍ କହିଲେ। ହେଲେ ସୁଦ୍ଧା ଆଇଲାକୁ ଆମେ ଏତେ ଯା ମେଡ଼ିସିନ, ହଁ ହଉ, ଆମ ବାପା ଭଲ ହବ, କେମିତି ଭଲ ହେଇକି ଆମେ ଧରିକି ଯିବୁ ବୋଲି ଚେଷ୍ଟା କରିକି ଆମେ ଯାହା ମେଡ଼ିସିନ ପତ୍ର ନାଗିଲେ ଆଣିକି ଆମେ କଲୁ।
ଜୀବନ ରହିଲାନି।
ଜୀବନ ରହିଲାନି ସାର୍, ଆଜି ସରିକି ଜୀବନ ପଳେଇଲା, ମୋ ଘର ଖାଲି ହେଇଗଲା।
କଣ?
ଆମେ ନଥିବା ଲୋକ, ଆମେ ଏତେ ଯେତେବେଳେ ସାରି ସରେଇକି ଗଲୁ, ଆମର ଜୀବନ ରହିଲା ନାହିଁ। ଆଉ ଏମିତି କ'ଣ କହିବା ସାର୍? ସେ ସାର୍କୁ, ଡକ୍ଟରକୁ ଦଣ୍ଡ ମିଳିବା ଦରକାର। ଏମିତି ଯଦି ତମେ ଦାହେତ ନାହିଁ, ତମେ କାହିଁକି କଲ? ହଁ, ତମେ ଯଦି ଜାଣିନ ଦାହେତ କରିବାକୁ ନାହିଁ, ତମେ କାହିଁକି ଅପରେସନ କଲ?
ତାଙ୍କର ହାଇଡ୍ରେସନ୍ ପ୍ରୋବ୍ଲେମ୍ ବୋଲି କହିଲେ। ଯେତେବେଳେ ଯାଇକି ଦେଖେଇଲୁ, ଦେଖିଲାକୁ ତାକୁ କହିଲେ ଏଇଟା ନେଇକି ଅଲ୍ଟ୍ରାସାଉଣ୍ଡ କଲେ ଆଉ ଅପରେସନ୍ ହେଇପାରିବ। କହିଲାକୁ ଆମେ ତ ହଠାତ୍ କିନା ପଇସା ପତ୍ର କିଛି ନାହିଁ, ଦେଖୁଛ ତ ଏକ ଝୁପୁଡ଼ି କୁଡ଼ିଆ। ପଇସା ପତ୍ର ଟିକେ ଯୋଗାଡ଼ କରିକି 10ଟା ବେଳେ ବାହାରିକି ଗଲୁ ବ୍ରହ୍ମପୁର। ବ୍ରହ୍ମପୁର ଅଲ୍ଟ୍ରାସାଉଣ୍ଡ କରିକିରି ଆମେ 8ଟା ବେଳକୁ ପହଞ୍ଚିଲୁ ସୋରଡ଼ା। ସୋରଡ଼ା ପହଞ୍ଚିଲା ପରେ 10ଟା ଭିତରେ ଅପରେସନ୍ କଲେ। ଅପରେସନ୍ କଲେ ସତ, ତାପରେ ଗୋଟେ ଲେଖିକି ଦେଲେ, ଏ ଇଞ୍ଜେକ୍ସନ୍ ଆଣିଲେ 5 ଦିନ ଦିଆହେବ, ଦିନକୁ 2ଟା ଲେଖା, 2ଟା ଲେଖା ଦିଆହେବ ବୋଲି କହିଲେ। ଯେତେବେଳେ ହଉ ଆମ ତ ପଡ଼ିଯିବ, ଗଲୁ, 1170 ଦେଇକିରି ଅଣା ହେଲା। ଆଉ ଥରେ ଗୋଟେ 500 ଦେଇକି ଅଣା ହେଲା। ତାପରେ ଯେତେ ରିପୋର୍ଟ ଇଏ ହେଇଛି, ସବୁ 300 ଲେଖା ନେଇଛନ୍ତି। ରିପୋର୍ଟ ଯାହା ଚେକ୍ କରିବାକୁ, ବ୍ଲଡ଼ ଆଉ ପିସାବ ଯାକ ଏମିତି ସବୁ ଇଏ କଲେ। ଆଜି ସୁଦ୍ଧା ମଧ୍ୟ ଯେତେବେଳେ ହେଲା, କିଏ ଲୋକ ନାହାନ୍ତି, କେଉଁ ଡକ୍ଟର ନାହିଁ, କିଏ ନାହିଁ କ'ଣ। ସେଇଠୁ ଆସିଲୁ। ଆସିଲା ପରେ ଅଟୋଟି ଗୋଟେ ଆମ୍ବୁଲାନ୍ସକୁ କହିଲୁ, ଆମ୍ବୁଲାନ୍ସ ବାଲା ନାହିଁ କଲେ, ଆମ୍ବୁଲାନ୍ସ ନାହିଁ ବୋଲି। ଅଟୋ କରିକି ଆମେ ଧରିକି ଆସିଲୁ। ପଣ୍ଡା ସାର୍ ଏଇଠି ସାରଦାନ କି ସର୍ଜରୀ ଆମେ ଆଉ ଜାଣିଛୁ କି ଆଜ୍ଞା? ଯେହେତୁ ଅପରେସନ୍ କରିବା ଲୋକ ସର୍ଜରୀ ଡକ୍ଟର କରିବା ନିୟମ। ସେ ଆମେ ଭାବିଥିଲୁ ପଣ୍ଡା ସାର୍ ସର୍ଜରୀ ଡକ୍ଟର ବୋଲି। ଆମେ ଏତେ ଜିନିଷ କ'ଣ ଜାଣିପାରିବୁ ଆଜ୍ଞା? କହିଲେ ତମେ ବ୍ରହ୍ମପୁର ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ, ତମେ ଏଇଠିକି ଧରିକି ଆସିଲେ ଆମେ ଅପରେସନ୍ କରିବୁ। ଏଇଟା ବୋଲେ ଆପଣ ଦେଖନ୍ତୁ, ଡକ୍ଟର ବିରୋଧରେ ଆମେ କହିବାକୁ ଯାଉଛୁ। କାହିଁକି କହିବାକୁ ଯାଉଛୁ? ଗୋଟେ ଅପରେସନ୍ ହେଲା, ଅପରେସନ୍ ହେଲା ପରେ ଗୋଟେ କିଛି ଦାୟିତ୍ୱ ଦରକାର। କିଛି ଦାୟିତ୍ୱ ନାହିଁ, କେଉଁ ନର୍ସ କି ଆସିବ ନାହିଁ। ମୁଁ ରାତିକି ଯାଇକି କେତେଥର ଯାଇଥିବି, କାଲି ବି ରାତିରେ ଗଲି। ଆପଣ କାହିଁ କିଏ ଷ୍ଟାଫ୍ ଏଇଠି ରହୁନାହାନ୍ତି? ଆଉ କେଉଁଟା କ'ଣ ହେଲେ ଦେଖିଲା ବେଳକୁ ଆମେ କିଏ ନଥାଉଛ। ଡକ୍ଟର ଅପରେସନ୍ କରିକି ଗାଁକୁ ଗଲେ କି ରହିଲେ କି ଆମେ ଆଉ ଦେଖିପାରିଲୁନି।
ଗୋଟେ ଦିନ ହେଲେ ଦେଖିଲନି?
ଗୋଟେ ଦିନ ହେଲା, ଅପରେସନ୍ ହେଲା ପରେ ଆଉ ଦେଖିନୁ। ଛୋଟ ଝୁପୁଡ଼ି କୁଡ଼ିଆ, ଆପଣ ଏ ଯଦି କ୍ଷତିପୂର୍ଣ୍ଣ ଆର ହେଉଛି, ଆମେ ଗୋଟେ ଜୀବନ ରହିବା ପାଇଁ କେଉଁଠୁ କ'ଣ କରି ପଇସା କିଛି ଯୋଗାଡ଼ ଆରେଞ୍ଜମେଣ୍ଟ କରିକି ଆମେ ଯାଇଛୁ। ହେଲେ ତଥାପି ଜୀବନ ପଡ଼ିଲା ପଛେ କାହାର ଠିକ୍ ଜିନିଷ ହେଇପାରିଲା ନାହିଁ। ଏଭଳିଆ ଏ ମେଡ଼ିକାଲରେ ଏମିତି ଡକ୍ଟର ରହିଲେ କ'ଣ ହେବ ଆଜ୍ଞା? ଯଦି ଏଇଟା ଯଦି ଭୁଲ ନ ହେଇଥାନ୍ତା ବୋଇଲେ ତାকে ଦାୟିତ୍ୱରେ ରହିଥାନ୍ତେ ନା, ଅପରେସନ୍ କଲେ ବୋଇଲେ ଦାୟିତ୍ୱରେ ରହିଥାନ୍ତେ। ହେଲେ ଅପରେସନ୍ କରିଦେଇକିରି ଆଉ ଡକ୍ଟର କାହାର ଦେଖା ନାହିଁ। ଆଜି ବି ଯେତେବେଳେ ଆମ୍ବୁଲାନ୍ସକୁ କହିଲୁ, ଆମ୍ବୁଲାନ୍ସ ନାହିଁ। ଗୋଟେ ଅଟୋଟି ଭଡ଼ା କରିକି ଆଣିଲୁ, ବୋଇଲେ ନାହିଁ, ଲାସ୍ ନେବା ପାଇଁ 5000 ଟଙ୍କା ଦରକାର। ସେମିତି 5000 ଦେଇକି ଧରିକି ଆସିଲୁ।
ହେଲେ ଭୁଲ ଚିକିତ୍ସାରୁ ଏମିତି ହେଲା ଗୋଟେ।
ଭାବୁଛି ଭୁଲ ଚିକିତ୍ସାରୁ ଏମିତି ହେଲା। ଯଦି ଗୋଟେ ଜିନିଷ ଅପରେସନ୍ ହେଲା, ଠିକ୍ ଟାଇମ୍ରେ ନ ହେଇପାରୁଛି ବୋଇଲେ ଭୁଲ ଆଜ୍ଞା ନା ଆଜ୍ଞା?
ଜୀବନ ପଳେଇଲା।
ଜୀବନ ପଳେଇଲା। ଦୋଷୀକି ଏମିତି ଇଏକୁ ଏ ଆମର ଯେତେବେଳେ ଏଇଠି ସୋରଡ଼ା ଇଏ ମେଡ଼ିକାଲରେ ଯଦି ଏମିତିକାର ହେଉଛି, ଏମିତିକାର ହେଲେ ବହୁତ ଲୋକର ଆଜ୍ଞା ଜୀବନ ଚାଲିଯିବ। ଏମିତି ଷ୍ଟାଫକୁ ଦଣ୍ଡ ମିଳିବାର ନିହାତି ଦରକାର।
ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।